ଚେତାବନୀ। ବିଜେପି ସାଂସଦ କଙ୍ଗନା ରଣାୱତଙ୍କ ବୟାନ ଠାରୁ ନିଜକୁ ଦୂରେଇ ନେଲା ବିଜେପି। କଙ୍ଗନାଙ୍କ ବୟାନ ଦଳର ମତ ନୁହେଁ ବୋଲି କହିଲା ବିଜେପି। ଭବିଷ୍ୟତରେ ଏପରି ବୟାନ ନ ଦେବାକୁ ଦେଲା ଚେତାବନୀ। ଜମ୍ମୁ କାଶ୍ମୀରରେ ତୁଟିଲା ଆସନ ବୁଝାମଣା। ଏନ୍ସି ଓ କଂଗ୍ରେସ ମେଣ୍ଟ ଚୂଡ଼ାନ୍ତ। 51ଟି ଆସନରେ ଲଢ଼ିବ ନ୍ୟାସନାଲ କନଫରେନ୍ସ। 32ଟି ଆସନରେ ଲଢ଼ିବ କଂଗ୍ରେସ। ଅନ୍ୟ ଆସନରେ ହେବ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ। ପୁରୁଷ ଶୂନ୍ୟ ହେବ କି ପୃଥିବୀ? ପୁରୁଷଙ୍କ ଶରୀରରୁ କମୁଛି ୱାଇ କ୍ରୋମୋଜୋମ୍। ଅଧ୍ୟୟନରୁ ମିଳିଲା ଆଶ୍ଚର୍ଯ୍ୟ କରିଦେଲା ଭଳି ତଥ୍ୟ। ପୂର୍ବରୁ ପ୍ଲାଟିପସ୍ ଓ ଅଲିଭ ରିଡଲେ କଇଁଛଙ୍କ କ୍ଷେତ୍ରରେ ମଧ୍ୟ ଘଟିଛି ସମାନ ଅବସ୍ଥା। ଜନ୍ମାଷ୍ଟମୀ ପାଇଁ ଦେଶ ଉତ୍ସବ ମୁଖର। ମଥୁରା ଓ ଦ୍ୱାରକାରେ ଜମିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ବେଳାକୁ ଅପେକ୍ଷା। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ। ମଥୁରାରେ ଯଶୋଦା ବେଶରେ କୃଷ୍ଣଙ୍କୁ ଧରି ନାଚିଲେ ବଲିଉଡ ତାରକା ହେମାମାଳିନୀ।